ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟଜା। ପ୍ରଥମେ ହେଡଲାଇନ୍ସ। ଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ଆଳି ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଦିବାସୀମାନଙ୍କ ପାଇଁ ସରକାରଙ୍କ ଭଳିକି ଭଳି ଯୋଜନା, ମାତ୍ର ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି ଖଇଖତ ନୂଆସାହି ଗ୍ରାମର ଗ୍ରାମବାସୀ। ଶେଷରେ ସାକାର ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ଜିଲ୍ଲାରେ ବ୍ୟବସାୟୀମାନଙ୍କୁ ଦୋକାନ ଗୃହ ପ୍ରଦାନ କଲେ ପୌର ପରିଷଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତ ବିଲିକଣା ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଗ୍ରାମର 8 ଓ 13 ନମ୍ବର ୱାର୍ଡରେ 40 ଗୋଟି ପରିବାର ରହୁଥିଲା ବେଳେ ଏଠାରେ ରହିଥିବା ନଳକୂପଟି 4 ମାସ ଧରି ଅଚଳ ହୋଇ ପଡ଼ି ରହିଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, ମାତ୍ର ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତ ବିଲିକଣା ଗ୍ରାମରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ହୋଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ବିଲିକଣା ଗ୍ରାମର 8 ଓ 13 ନମ୍ବର ୱାର୍ଡର 40 ଗୋଟି ପରିବାର ପାଇଁ ରହିଥିବା ନଳକୂପଟି 4 ମାସ ଧରି ଅଚଳ ହୋଇ ପଡ଼ିଥିବାରୁ ଲୋକେ ଅଧ କିଲୋମିଟର ଦୂରରୁ ପାଣି ଆଣି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏନେଇ ଗ୍ରାମ ଲୋକେ ଏକାଧିକ ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କ କଥାକୁ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ହଇରାଣ ହେଉଛୁ ପାଣି ପାଇଁ। ବ୍ଲକରେ ଜଣିଲା ବେଳକୁ ସେମାନେ ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନି। ଗାଁ ଲୋକ ଆମେ 40 ଘର ଏଠି କାରବାର କରୁଛୁ, ବହୁତ ହଇରାଣ ହେଉଛୁ। ଛୁଆ ପିଲା, ଗାଈ ଗୋରୁ, ଘର ଦ୍ୱାର ସବୁ ପାଣି ପାଇଁ ସବୁ ବହୁତ ହଇରାଣ ହେଉଛୁ। କେହି ଆମ କଥା ଶୁଣୁନାହାନ୍ତି। ଆପଣ ଯଦି ନ ଶୁଣିବେ, ଆମେ ବଡ଼ ହଇରାଣ ହେଉଛୁ। ବହୁତ ଦୂର ଚାଲି ଚାଲିକି ଯାଉଛୁ ପାଣି ପାଇଁ।
ଗ୍ରାମର 13 ନମ୍ବର ଆଉ 8 ନମ୍ବର ୱାର୍ଡ଼ର ପ୍ରାୟ 40 ଘର ଅଛନ୍ତି ଏବଂ ସେମାନେ ଏଇ ଟ୍ୟୁବୱେଲ୍ଟି ବହୁତ 3-4 ମାସ ହେବ ଖରାପ ହୋଇ ପଡ଼ିଛି। ଆଉ ଆମେ ସରପଞ୍ଚକୁ ଜଣେଇଲୁ, ସେ କିଛି କଲେନି। ବ୍ଲକରେ ଜଣା ହେଲା, ସେ କିଛି କଲେନି। ତାପରେ ଆମେ ଏମିତି ଅବସ୍ଥା ହେଇପଡ଼ିଛୁ। ଆମ ଗାଁ ଲୋକର ସ୍ତ୍ରୀ ଝିଅ ବୋହୂମାନେ ନିହାତି ହାଫ୍ କିଲୋମିଟର ଯାଉଛନ୍ତି।
ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ନଳକୂପର ଅଚଳାବସ୍ଥା ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ପ୍ରବୀଣା ବେହୁରାଙ୍କୁ ପଚାରିବାରୁ ପଞ୍ଚାୟତରେ ଥିବା ମିସ୍ତ୍ରୀଙ୍କର ଦେହାନ୍ତ ହେବା କାରଣରୁ ଏଭଳି ଅସୁବିଧା ହୋଇଛି ବୋଲି ପ୍ରକାଶ କରିଥିଲେ। ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆମର ପତରପୁର ପଞ୍ଚାୟତର 13 ନମ୍ବର, 8 ନମ୍ବରରେ ଟ୍ୟୁବୱେଲ୍ ହେଉଛି ଅଭାବ। ଯଦି ବା ଟ୍ୟୁବୱେଲ୍ ଅଭାବ, ଆମେ ଯଦି ବା ଟ୍ୟୁବୱେଲ୍ ଯେଉଁ ଗୋଟିଏ ଦୁଇଟା ଟ୍ୟୁବୱେଲ୍ ଅଛି, ଯଦି ଆମର କେଉଁଠି ଖରାପ ହେଲା, ଭଲ ମନ୍ଦ ହେଲା, ଆମେ ଯାଇ ପଚାରିମୁ, ଆଉ କ'ଣ କରିବା ସରପଞ୍ଚ ମହାଶୟ, ଟ୍ୟୁବୱେଲ୍ଟା ଖରାପ ହେଇଗଲା, ଆଳି ବ୍ଲକକୁ ଯାଅ। ଆଳି ବ୍ଲକ କଲେ ସାର୍ ନାହାନ୍ତି, ସେ ମିସ୍ତ୍ରୀ ନାହିଁ, ତୁମେ ତୁମର ମିସ୍ତ୍ରୀ ନେଇକିନି ଆସ। ହଁ, ମିସ୍ତ୍ରୀ ଯିବୁ, ପୁଣି ପତରପୁର ଯିବୁ। ସେ ଜଣେ ରିଟାୟାର ଅଛି ସେ ଅନ୍ୟ ପଞ୍ଚାୟତରେ, ତାକୁ ଯାଇ ନେଇକି ଚାନ୍ଦା କରିକିନି ପଇସା କଲେକ୍ସନ୍ କର, ଆମକୁ ଆସି ନେଇକିନି ଯିବ, ଫେର ଆଣିକିନି ଛାଡ଼ିବ।
କିଏ କୁହନ୍ତି?
ସେ ଯେଉଁ ଅନ୍ୟ ପଞ୍ଚାୟତର ଯେଉଁ ମିସ୍ତ୍ରୀ ଅଛନ୍ତି।
ଆଚ୍ଛା, ତାମାନେ ଆପଣଙ୍କ ପଞ୍ଚାୟତ ମିସ୍ତ୍ରୀ ନାହାନ୍ତି?
ଆମ
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଦିବାସୀ ଗ୍ରାମର ଉନ୍ନତି ସକାଶେ ରାଜ୍ୟ ସରକାର ଭଳିକି ଭଳି ଯୋଜନା ମାଧ୍ୟମରେ ଖର୍ଚ୍ଚ କରି ଚାଲିଛନ୍ତି କୋଟି କୋଟି ଟଙ୍କା। ତଥାପି ଆଦିବାସୀ ଗ୍ରାମଗୁଡ଼ିକରେ ଏ ସମସ୍ତ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଆଜି ବି ଏମିତି ଅନେକ ଆଦିବାସୀ ଗ୍ରାମ ରହିଛି, ଯେଉଁଠି ଲୋକମାନେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଅବହେଳିତ ଆଦିବାସୀ ଗ୍ରାମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଖଇଖତ ନୂଆସାହି ଗ୍ରାମରେ। ପୋଲସରା ବ୍ଲକ ଅଧୀନରେ ରହିଛି ଗୋଛାବାଡ଼ି ଗ୍ରାମ ପଞ୍ଚାୟତ। ଆଉ ଏହି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଖଇଖତ ନୂଆସାହି ଆଦିବାସୀ ଗ୍ରାମ, ଯେଉଁ ଗ୍ରାମରେ ଶବର ଜନଜାତିର ପାଖାପାଖି 30ରୁ ଅଧିକ ଆଦିବାସୀ ପରିବାର କାହିଁ କେତେ ବର୍ଷ ହେବ ବସବାସ କରି ଆସୁଛନ୍ତି। ତେବେ ଏହି ଆଦିବାସୀ ଗ୍ରାମଟି ଆଜି ବି ଅବହେଳିତ ହୋଇ ରହିଛି। ଏବେ ବି ଗ୍ରାମରେ ପାନୀୟ ଜଳ ଯୋଗାଣ ଯୋଜନା ପହଞ୍ଚି ନଥିବା ବେଳେ ନିକଟସ୍ଥ ଏକ କୂଅ ହିଁ ଏମାନଙ୍କ ପାଇଁ ସାହା ଭରସା। ଖାଲି ସେତିକି ନୁହେଁ, ଗ୍ରାମରେ ଅନେକ ଲୋକଙ୍କୁ ଇନ୍ଦିରା ଆବାସ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ଗ୍ରାମରେ ଅନେକ ସମସ୍ୟା ପ୍ରଶାସନ ପାଖରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା ବେଳେ ଗ୍ରାମର ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ସମସ୍ୟା ଏହି ଗ୍ରାମରେ ଅନେକ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। କେବଳ ଭୋଟ ସମୟ ପାଖେଇ ଆସିଲେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି ନେତା କୁଜି ନେତାମାନେ, ହେଲେ ଭୋଟ ସରିଗଲେ କାହାର ବି ଦେଖା ମିଳିନଥାଏ।
ତଥାପି ସରକାରୀ ସାହାଯ୍ୟ ଅପେକ୍ଷାରେ ଏହି ଖଇଖତ ନୂଆସାହି ଗ୍ରାମ। ତେବେ ସେ ଯାହା ହେଉନା କାହିଁକି, ଏହି ଘଟଣା ନେଇ ଆମ ପ୍ରତିନିଧି ଦେଖା କରିଥିଲେ ପୋଲସରା ବିଧାୟକଙ୍କୁ। ସେ ମଧ୍ୟ ଘଟଣାକୁ ଏକ ପ୍ରକାର ସ୍ୱୀକାର କରିବା ସହ ଆଦିବାସୀ ଗ୍ରାମଗୁଡ଼ିକର ଉନ୍ନତି ସକାଶେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ବିଧାୟକ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି। ତାଙ୍କୁ ଅନାଇ ବସି ରହିଛନ୍ତି ଖଇଖତ ନୂଆସାହି ଗ୍ରାମର ଆଦିବାସୀମାନେ। ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା, ସାକାର ହେଲା ବ୍ୟବସାୟୀଙ୍କ ବହୁ ଦିନର ସ୍ୱପ୍ନ। ବରଗଡ଼ ପୌର ପରିଷଦ ପକ୍ଷରୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଘରୋଇ ବସ୍ଷ୍ଟାଣ୍ଡ ଓ ଦୋକାନ ଗୃହ ଗତ 25 ତାରିଖ ଦିନ ଉଦ୍ଘାଟିତ ହୋଇଛି। ଏହାପରେ ଗତକାଲି ପୌର ପରିଷଦ ପକ୍ଷରୁ ଲଟେରୀ ମାଧ୍ୟମରେ ବ୍ୟବସାୟୀମାନଙ୍କୁ ଦୋକାନ ଗୃହ ପ୍ରଦାନ କରାଯାଇଛି।
ବହୁ ବାଦ ଓ ବିବାଦ ପରେ ପ୍ରତୀକ୍ଷା ଓ ଅପେକ୍ଷାର ଅନ୍ତ ଘଟିଲା। ସାକାର ହେଲା ବ୍ୟବସାୟୀମାନଙ୍କର ବହୁ ଆକାଂକ୍ଷାର ସ୍ୱପ୍ନ। ବରଗଡ଼ ପୌର ପରିଷଦ ପକ୍ଷରୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଘର, ବସଷ୍ଟାଣ୍ଡ ଓ ଦୋକାନ ଗୃହ ଗତ 25 ତାରିଖରେ ଉଦ୍ଘାଟନ ହୋଇଥିଲା। ଗତକାଲି ଅଭିନବ ଭାବେ ପୌର ପରିଷଦ ପକ୍ଷରୁ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ନୂତନ ଦୋକାନ ଗୃହ ବ୍ୟବସାୟୀମାନଙ୍କୁ ଲଟେରୀ ମାଧ୍ୟମରେ ପ୍ରଦାନ କରାଯାଇଛି।
ଦୋକାନ ଗୃହ ଘରୋଇ ବସଷ୍ଟାଣ୍ଡଠାରେ ଯେନ୍ ତିଆରି ହେଇଥିଲା, ଆମେ ସେ ଜାଗାରେ ଯେନ୍ ବ୍ୟବସାୟୀ ଗୁଡ଼ାକ ଘର ତିଆରି କରିକିରି ବିଭିନ୍ନ ସମୟରେ ତାଙ୍କୁ ଉଚ୍ଛେଦ କରାଯାଇଥିଲା। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ବର୍ଷେ ଭିତରେ କେନ୍ସି ହାଲତରେ ଆପଣଙ୍କୁ ଘର ତିଆରି କରିକି ଆପଣମାନଙ୍କୁ ହିଁ ଏଇ ଜାଗାରେ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆମେ ବର୍ଷ 2 ମାସ ଲାଗିଲା ସେ ଘର ତିଆରି କରବା ଲାଗି। ଘର ତିଆରି କଲା ପରେ ଆଜି ଆମେ ତାଙ୍କୁ ପ୍ରାୟ 51 ଜଣକୁ ଆଉ ଏପଟେ 17 ଜଣକୁ ଆମେ ଚିଠି କରିଥିଲୁ, ପଇସା 2 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍ କରିକିରି ତାଙ୍କର ଘର ସେମାନେ ନେଇକି ଦୋକାନ ଘର ଆରମ୍ଭ କରବାର୍ ଲାଗି। କିନ୍ତୁ ଆଜି 54 ଜଣଙ୍କ ନାମ ଇଏଟା ହେଇଛେ, ଯେନ୍ମାନେ ପଇସା ଡିପୋଜିଟ୍ କରନ୍ତି ତାଙ୍କର ମାନେ ଲଟେରୀ ମାଧ୍ୟମରେ। ଏମିତି ତ 1, 2, 3, 4 ସିରିଏଲ୍ କରିକି କାହାକେ ଦିଆଯାଇ ନାଇଁ ପାରେ, ଏଥିଲାଗି ଲଟେରୀ ମାଧ୍ୟମରେ କହୁଛୁ। ଯେମାନେ ତାଙ୍କର ନିଜର ଲଟେରୀ ନିଜେ କିଣି ଘିଚିକିରି କେନ୍ ଦୋକାନଟା ତାଙ୍କର ଭାଗ୍ୟରେ ବାହାରୁଛେ, ସେ ଦୋକାନଟା ସେମାନେ କାଲିଠାରୁ ଆରମ୍ଭ କରିବେ। ଏଇ ଜାଗାରେ ଆଲଟମେଣ୍ଟ ଲେଟର୍ ମଧ୍ୟ ତାଙ୍କୁ ଦିଆଯାଉଛେ। ପୁରା ଏକଦମ ନିର୍ମଳ ଭାବରେ ସମସ୍ତଙ୍କର ଟ୍ରାନ୍ସପରେଣ୍ଟ ୱେରେ କରାଯାଉଛେ। କୌଣସି ଆପତ୍ତି ଅଭିଯୋଗ କେହି ଯେନ୍ତା ନାଇଁ କରିପାରେ।
ଯେନ୍ ହିସାବେ ହେଇଛେ, ସିରିଏଲି ସିଷ୍ଟମିକ୍ କରିଛନ୍, ସେଥିରେ ଆଉ ମୁଇଁ କାଣା କହିପାରମି? ଯେନ୍ଟା ନିଷ୍ପତ୍ତି ନେଇଛନ୍ ସାର୍, ଠିକ୍ ହିସାବରେ ନେଇଛନ୍। ଆଉ
କେନ୍ତା କରି ଆପଣ ପାଇଲେ?
ଲଟେରୀ କରିକି ପାଇଛେ ଆଜ୍ଞା। ଲଟେରୀରେ ନାଁ ବାହାରିଲା, ନାଁରେ ନିଜେ ଘିଚିକି ବାହାର କରେଇଛୁ।
ଆପଣ ପହିଲା କି ପାଇଲେ?
ଆଜ୍ଞା, ପହଲା ମୁଁ ପାଇଛେ।
ତ କେତେ କେତେ ୱାର୍ଡ଼ ନମ୍ବର ମାନେ ଆପଣ ପାଇଛନ୍?
ଗ୍ରାଉଣ୍ଡ ଫ୍ଲୋର ଏ ବ୍ଲକରେ 4 ନମ୍ବର ଗୋଟେ ପାଇଛେ ଆଉ 14 ନମ୍ବର ଗୋଟେ ପାଇଛେ।
କେତେ ଖୁସି?
ଏହି କାର୍ଯ୍ୟକ୍ରମରେ PD DRDA Krutibas Raut, ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ଓକିଲ ସଂଘ ସଭାପତି ଅଶୋକ ଯୋଶୀ, ନିର୍ବାହୀ ଅଧିକାରୀ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
14 ନମ୍ବର ୱାର୍ଡ଼ର ବାସିନ୍ଦା ଏ। ମୁଇଁ ବହୁତ ଦିନ କାলীନ ବସଷ୍ଟାଣ୍ଡରେ ଆମର ଦୋକାନ କରୁଥିଲି। ସେ ବାବଦରେ ଯେତେବେଳେ ନୂଆ ବସଷ୍ଟାଣ୍ଡ ବନିଲା, ହେଥିଲାଗି ଆମକୁ ନୂଆ ଦୋକାନ ଦିଆର ବ୍ୟବସ୍ଥା କରାଯାଇଛେ। ଇନୁ ଆଜି ମ୍ୟୁନିସିପାଲିଟି ଅଫିସରେ ଆମର ଇନୁ ଲଟେରୀ ହେଲା ଆଉ ମୁଇଁ ଲଟେରୀ ଉଠାଲି, ମୋତେ ଦ୍ୱିତୀୟ ନମ୍ବର ମିଳିଲା। ମୋତେ 0GD005 number ଦୋକାନ ମିଳିଛେ। ଭବିଷ୍ୟତରେ ମୁଇଁ ଦୋକାନକେ ମୋର ଫ୍ୟାନ୍ସି ଦୋକାନ କରବାର ଇଚ୍ଛା ଅଛେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରାଯାଇଥିବା ଜମିରୁ ଧାନ କାଟିଲା ପ୍ରଶାସନ। ଏଭଳି ଘଟଣା ଘଟିଛି ଖଇରା ତହସିଲ ଅଧୀନ ତାଲଙ୍ଗ ଗ୍ରାମର ଯୁଧିଷ୍ଠିର ପାଣିଗ୍ରାହୀଙ୍କ କ୍ଷେତ୍ରରେ। ବାରମ୍ବାର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଚିଠି କରିଥିଲେ ମଧ୍ୟ ଯୁଧିଷ୍ଠିର ଏହାକୁ ଅବମାନନା କରି ଉକ୍ତ ଜମିରେ ଧାନ ଚାଷ କରିଥିଲେ। ଫଳରେ ସରକାରୀ ନିୟମ ଅନୁସାରେ ଧାନ କାଟି ତହସିଲ ଅଧୀନକୁ ଅଣାଯାଇଛି।
ଖଇରା ତହସିଲ ଅଧୀନ ଡାଳଙ୍ଗ ପଞ୍ଚାୟତର ଏକ ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରୁଥିବା ଜମିରୁ ଧାନ କାଟିଲା ପ୍ରଶାସନ। ପ୍ରକାଶ ଥାଉକି, ଡାଳଙ୍ଗ ଗ୍ରାମର ଯୁଧିଷ୍ଠିର ପାଣିଗ୍ରାହୀ ନାମକ ଏକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଏକ ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରିଆସୁଥିଲେ। ବାରମ୍ବାର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଚିଠି କରିଥିଲେ ଏବଂ ଉକ୍ତ ଜମିରେ ନାଲି ପତାକା ମାରି ଜମିଟି ସରକାରୀ ଜମି ବୋଲି ଘୋଷଣା କରିଥିଲେ। ହେଲେ ଜବରଦଖଲକାରୀ ଯୁଧିଷ୍ଠିର ପାଣିଗ୍ରାହୀ ଏହାକୁ ଅବମାନନା କରି ଉକ୍ତ ଜମିରେ ଧାନ ଚାଷ କରିଥିଲେ। ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ଏକ ଚିଠି ନମ୍ବର 4343 24/11/2018 ତାରିଖରେ ଧାନ ଅମଳ ପାଇଁ ଥାନା ଅଧିକାରୀଙ୍କୁ ଚିଠି କରିଥିଲେ। ଆଜି ଉକ୍ତ ଜମିରୁ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟି ସରକାରୀ ନିୟମ ଅନୁସାରେ ତହସିଲ ଅଧୀନକୁ ଅଣାଯାଇଛି।
ଆଜି ଯେଉଁ କ୍ରପ୍ କଟିଂ ହେଇଛି, କ'ଣ ପାଇଁ?
ଏଇ ଯେଉଁ କ୍ରପ୍ କଟିଂ ଯେଉଁଟା ପଚାରିଲେ ଆପଣ, ଯେଉଁ କ୍ରପ୍ କଟିଂ ଆପଣ ପଚାରିଲେ, ସେଇଟା ଆମର ସରକାରୀ ଜାଗା, ଆମର ସରକାରୀ ଜାଗା। ଆଉ ତା ଉପରେ ଜଣେ ମାନେ ଜବରଦସ୍ତ ଫସଲ କରିଥିଲେ ଆଉ ଆମେ ବି ତାଙ୍କୁ ନୋଟିସ୍ କରିଥିଲୁ, ତାଙ୍କ ଫସଲ ଅମଳ କରିପାରିବେନି। ସେଇ ହିସାବରେ ଆମେ ସରକାରର ନିୟମ ଅନୁସାରେ ଆମେ ବର୍ତ୍ତମାନ ଫସଲ ଅମଳ କରୁଛୁ, କାଟୁନୁ। ଆମର ଯାହା ସରକାରୀ ନିୟମ ଅଛି, ଆମେ ତାକୁ ଇଏ କରିବୁ ଆଉ।
ତହସିଲଦାର ପ୍ରଦୀପ କୁମାର ସାହୁଙ୍କ ସହିତ ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ତହସିଲ ସୁପରଭାଇଜର କରୁଣାକର ପାଢ଼ୀ, ଗଗନ ଧୂଳି, ଆର୍ଆଇ ଶୁଭଶ୍ରୀ ଜେନା, ସ୍ଥାନୀୟ ସରପଞ୍ଚ କ୍ଷୀରମଣି ସେଠୀ ଓ ଖଇରା ଥାନା ଏଏସ୍ଆଇ ବାସୁଦେବ ମହାନ୍ତି ପ୍ରମୁଖ ଧାନ ଅମଳ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ।
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ଆଉ ଗଭର୍ଣ୍ଣମେଣ୍ଟର ଏଠି ଗୋଟେ ପ୍ରୋଜେକ୍ଟ ହେବାର ଥିଲା ବୋଲି ତହସିଲଦାର କହନ୍ତି। ଆଉ ସେଥିପାଇଁ ବି ଆମର ଅଗଷ୍ଟ, ଜୁଲାଇ ଅଗଷ୍ଟରେ ବୋଧେ ଡିମାର୍କେସନ୍ ଥରେ ହେଇଥିଲା ଆଉ ରେଡ଼୍ ଫ୍ଲାଗ୍ ମରା ହେଇଥିଲା। ପୁଣି ଆଜି ସେଟା ନୋଟିସ୍ ସତ୍ତ୍ୱେ ବି ଯେତେବେଳେ ଚାଷୀ ଯେ ଜବରଦଖଲକାରୀ ତାଙ୍କର ଚାଷ ପାଇଁ ତହସିଲଦାରଙ୍କୁ କିଛି ରିକ୍ୱେଷ୍ଟ ନ କଲେ, ତେଣୁ ଗଭର୍ଣ୍ଣମେଣ୍ଟ ତାର ପ୍ରୋସେସ୍ ଅନୁଯାୟୀ ଚାଷଟା କାଟି ସାରିଲା ପରେ ଏରିଆ ଭେକେଟ୍ ହେଲେ ଗଭର୍ଣ୍ଣମେଣ୍ଟ ହାତକୁ ନେବ ଜମିଟା।
ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।